ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ସଣ୍ଡେ, କାଲି ହେଲା ମେ 1 ତାରିଖ ସୋମବାର। ସୋମବାର ଯେ ଆମର ସଣ୍ଡେ ଆଉ ସୋମବାର ଛୁଟି ଅଛି।
अच्छा, हमको सिखा रिया।
ସୋମବାର ତ ଆଇଁଷ ଫାଇଁଷ କିଛି ହେବନି। ସେଥିପାଇଁ ଆଜି ସଣ୍ଡେ ସ୍ପେଶାଲ୍ ଚିକେନ୍ ବିରିୟାନୀ ଏଟା ଆମେ କରିବୁ ରୁମ୍ରେ। ଚିକେନ୍ ବିରିୟାନୀଟା ହେଇନଥିଲା କେଉଁ ଦିନଠାରୁ, ସେଥିପାଇଁ ପୁରା ପିଲା କହିଲା, ହଉ ଚିକେନଟା ବିରିୟାନୀଟା କରିବା। କାଲି ତ ସୋମବାର ଆଇଁଷ କେହି ଖାଇବେନି, ତ ଆଜି ଚିକେନ୍ ବିରିୟାନୀଟା କରିକି ଖାଇବା। ଚିକେନ୍ ଆସିଯାଇଛି, ଚିକେନଟାକୁ ଆମେ ମ୍ୟାରିନେଟ୍ କରିବା। ତ ବର୍ତ୍ତମାନ ପକେଇଦେବା ହଳଦୀ ଗୁଣ୍ଡ, ତାପରେ ଆମର ଧନିଆ ପତ୍ର, ତାପରେ ପଡ଼ିଲା ଚିକେନ୍ ମସଲା, ତାପରେ ମେନ୍ ଦହି ପଡ଼ିଯାଇଛି, ତାକୁ ବର୍ତ୍ତମାନ ମ୍ୟାରିନେଟ୍ କରିଦେବା। ଧନିଆ ପତ୍ର ଟିକେ ପଡ଼ିଗଲା। ବର୍ତ୍ତମାନ ମସଲା ସବୁ ପଡ଼ିଯାଇଛି, ତାପରେ ତେଲ ଟିକେ ପଡ଼ିବ। ତେଲ ଅଳ୍ପ। ବର୍ତ୍ତମାନ ସବୁ ମସଲା ପଡ଼ିଯାଇଛି, ବର୍ତ୍ତମାନ ଚିକେନ୍ ମ୍ୟାରିନେଟ୍ କରିଦେବା। ଚିକେନ୍ ଭଲସେ ମ୍ୟାରିନେଟ୍ କରିଦେବା। ତ ସ୍ୱାଦ ଅନୁସାରେ ଲୁଣ। ଚିକେନ୍ ଆମର ଭଲସେ ମ୍ୟାରିନେଟ୍ ହେଇଯାଇଛି, ଲଙ୍କା ଟିକେ ପଡ଼ିଗଲା। ତ ବର୍ତ୍ତମାନ ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା ଏମିତି।
ତାପରେ ସେ ବିରିୟାନୀ ପାଇଁ ଏବେ ପିଆଜ ପୁରା ଭଜା ହେଇକି ରେଡ଼ି ହେଇଯାଇଛି। ଆଉ ଏଠି ଭାତ ବସିଯାଇଛି, ପିଆଜ କଷା ହେଉଛି, ଆରମ୍ଭ ହେଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବିରିୟାନୀ ପାଇଁ ଆମର ରାଇସ୍ ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଯେ ପୁରା ବିରିୟାନୀ ଲେୟାର ଆମର ରେଡ଼ି ଅଛି। ବିରିୟାନୀ ଆମର ଏଠି ପୁରା ରେଡ଼ି ହେଇକି ଇଏ ହେଇଯାଇଛି।
Nice.
ଏବେ ଲୋକ ବି ଆସିଛନ୍ତି ଖାଇବା ପାଇଁ।
ଲୋକ ବି ଆସିଛନ୍ତି ଖାଇବା ପାଇଁ। ତ ଦେଖନ୍ତୁ, ମାଷ୍ଟର ଆମର ଏଠି ବସିକିରି ବିରିୟାନୀ କି ରେଡ଼ି କରୁଛନ୍ତି।
बात तो सही है, दौड़ना तो पड़ता है।
ଦେଖନ୍ତୁ ଏ ମାଷ୍ଟରକୁ। ଆପଣଙ୍କର ଯଦି ବିରିୟାନୀ ଅର୍ଡ଼ର କରିବାର ଅଛି, ତାହେଲେ ଏଇ ମାଷ୍ଟରକୁ କଲ୍ କରିବେ।
टेंशन नहीं लेने का, अपुन है ना।
ମାଷ୍ଟର, କୋଉ ବିରିୟାନୀ? ଦମ ବିରିୟାନୀ ନା?
ଏଇଟା ହେଲା ଦମ ବିରିୟାନୀ।
जल्दी बोल, कल सुबह पनवेल निकलना है।
ଆଜ୍ଞା।
ଏଇଟା ବେଙ୍ଗଲୋର ସ୍ପେଶାଲ।
ବାଙ୍ଗାଲୋର ସ୍ପେଶାଲ ଦମ ବିରିୟାନୀ। Okay.